ବିଧାନସଭା ସମ୍ମୁଖରେ ବିଶ୍ୱନାଥ କରଙ୍କ ପ୍ରତିମୂର୍ତ୍ତି ଅନାବରଣ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଚସ୍ପତି ସୁରମା ପାଢ଼ୀ ଏବଂ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରମୁଖ ଉପସ୍ଥିତ ଥିଲେ। ବିଶ୍ୱନାଥ କର ଏକାଧାରରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟିକ, ସମାଜ ସଂସ୍କାରକ, ଶିକ୍ଷକ ଏବଂ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ। ନିଜର ପ୍ରାରମ୍ଭିକ ଶିକ୍ଷା କଟକ ଜିଲ୍ଲାରୁ ସମାପ୍ତ କରିବା ପରେ 1886 ମସିହାରେ ସେ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ। ଉତ୍କଳ ସାହିତ୍ୟ ସମାଜର ସେ ଥିଲେ ପ୍ରଥମ ପ୍ରତିଷ୍ଠାତା ସମ୍ପାଦକ। 1900 ମସିହା ଜାନୁଆରୀ 10 ତାରିଖରେ ଉତ୍କଳ ସାହିତ୍ୟ ପ୍ରେସ୍ ନାମକ ପ୍ରେସ୍ କଟକଠାରେ ସେ ସ୍ଥାପନ କରିଥିଲେ। ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ଭାବେ ବିଶ୍ୱନାଥ କର କାର୍ଯ୍ୟ କରୁଥିଲେ।
ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିବା ଏବଂ ଭାଷା ଆଧାରିତ ଓଡ଼ିଶା ରାଜ୍ୟ ଗଠନରେ ଯାହାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା, ସେଭଳି ମାହାଙ୍ଗା ଅଞ୍ଚଳର ବାଗ୍ମୀଙ୍କର ଆଜି ପ୍ରତିମୂର୍ତ୍ତି ଅନାବରଣ ହୋଇଛି। ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସୁରକ୍ଷାର ଦାୟିତ୍ୱ ନେଇଥିବା ବ୍ୟକ୍ତିବିଶେଷକୁ ପୁଣି ସମାଜ ପାଇଁ ପ୍ରେରଣାଦାୟୀ ବନାଇବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ।